अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସସ୍ମିତା ଦିଦି ଆମର ନର୍ସିଂ ଅଫିସର ଅଛନ୍ତି।
ଆଜ୍ଞା।
ଭଦ୍ରକ ହେଡକ୍ୱାର୍ଟର।
ହଁ, ଏବେ ମୁଁ ମାନେ ଭଦ୍ରକ DHH headquarter ଯେଉଁ ଅଛି, SNCUରେ କାମ କରୁଛି।
SNCU।
Special newborn care unit, ନବଜାତ ଶିଶୁ କକ୍ଷ। ତ ମାନେ ସେ ପିଲାଙ୍କ ସହିତ ଏତେ କାମ କରିକି, ଛୋଟ ଛୋଟ ପିଲା ଜନ୍ମ ହେଇଥିବେ, ବାପା ମା ବାହାରେ ଥିବେ, ତାଙ୍କୁ ଆଣିକି ଆମେ ଟ୍ରିଟମେଣ୍ଟ ଦେଇକି, କିଏ କାନ୍ଦି ନଥିବ, କିଏ ମାନେ ମାସ ପୁରି ନଥିବ ଜନ୍ମ ହେଇଥିବ, କିଏ 700 800 ଗ୍ରାମରେ ବି ଛୁଆ ଆସିଥିବ, ତ ସେମାନଙ୍କୁ ଆମେ ଏତେ କେୟାର ଦଉ। ମାନେ ଭଗବାନଙ୍କୁ thank you କହିବା କଥା କି ମୁଁ ସେମାନଙ୍କର ଯତ୍ନ ନେଇକି ତାଙ୍କୁ ଭଲ କରିକି ତାଙ୍କ ବାପା ମାକୁ ପୁଣି ଥରେ ଦେଇପାରୁଛି। ସେଥିପାଇଁ ମୁଁ ବି ବହୁତ ଖୁସି।
ନର୍ସିଂ ପ୍ରଫେସନ, ମେଡିକାଲ ପ୍ରଫେସନକୁ ଚୁଜ୍ କରିବେ ବୋଲି କାହିଁ ଭାବିଲେ?
ନର୍ସ ଚାକିରି କରିବି ବୋଲି ତ ଭାବିନଥିଲି, କିନ୍ତୁ ଯେବେ ମାନେ ପିଲାବେଳୁ ସ୍ୱପ୍ନଟା ଦେଖିଥିଲି, ମୁଁ ନିହାତି କିଛି ନା କିଛି ଗୋଟେ ଚାକିରି ନିହାତି କରିବି ଆଉ ମୋ ବାପା ମାଙ୍କର ଦୁଃଖ ଦୂର କରିବି।
ଆଚ୍ଛା, ବାବା କ'ଣ କରୁଥିଲେ?
ବାପା ମୋର ଜଳଭାରି କାମ କରନ୍ତି ଦିଦି।
ଜଳଭାରି କାମ ମାନେ?
ଯୋଉ ବାହୁଙ୍ଗି ଥିବ, ବାଉଁଶ ବାହୁଙ୍ଗି ଥିବ, ଦିଟା ବାଲ୍ଟି ଥିବ, ଲୁହା ବାଲ୍ଟି, ଯୋଉଟା କି ବାପା ପାଣି ଭାର ପିଛା 50 ପଇସା 20 ପଇସାରେ ବି ବିକ୍ରି କରିକି ଆମକୁ ମଣିଷଟି କରିଛନ୍ତି।
ହଁ ହଁ ହଁ
ରଜରେ ଛୁଟିରେ ଭଉଣୀ ଘରକୁ ଯେତେବେଳେ ଯାଇଥିଲି ବୁଲିବା ପାଇଁ, ସେଠି ଟିଭି ଆମ ଘରେ ସେଠି ତାଙ୍କ ଟିଭିରେ ସେଠି ବସିଥାଉ, ଟିଭିରେ ଆଡ୍ ଦେଲା କି ଏତିକି ତାରିଖ ଲାଷ୍ଟ ଡେଟ୍ ଅଛି, ଏତିକି ତାରିଖ ଭିତରେ ଫର୍ମଟେ ପକାନ୍ତୁ। ଦିଦିଙ୍କ ଶ୍ୱଶୁର ମୋତେ ବେଶୀ ଟିକେ ଇଏ କରେଇଲେ, ଇନ୍ସପିରେସନ୍ କରେଇଲେ କି ନାରେ ପକା, ହେଇଯିବ। ମୁଁ ବି ସେଠୁ ଭାବିଲି ପକେଇଦେଲେ ହେଇଯିବ ବୋଲି। ତାପରେ ସେଠୁ ଆପ୍ଲାଏ କଲା ପରେ ଗୋଟେ ଇଣ୍ଟିମେସନ୍ ଲେଟର ଆସିଲା। ସେତେବେଳେ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି ଯେ ସେଇଟା ମୋର ଇଣ୍ଟିମେସନ୍ ଲେଟର, ମୁଁ ଯାଇକି ଟ୍ରେନିଂରେ ଜଏନ୍ କରିବି ବୋଲି। ସବୁଠୁ ମଜା କଥା, ମୁଁ ସେଇଠୁ ଭାବିଦେଲି ଯେ ଚାକିରି ହେଇଗଲା। ବାପା ଆସିଥାନ୍ତେ, ବାପାଙ୍କୁ କହିଲି, ବାପା ମୋର ଚାକିରି ହେଇଗଲା, ପୁରା ଖୁସିରେ, ବାପା ମୋର ଚାକିରି ହେଇଗଲା, ଆଉ ତୁମ ଦୁଃଖ ଇଏ ମାନେ ସରିଯିବ, ଆଉ ଆମର ଏତେ କଷ୍ଟ କାମ କରିବାନି। ନା ହଁ ଦେଖ ଏଇଟା କ'ଣ। ତାପରେ ବଡ଼ ବାପା ଜଣେ ଟିଚର ଥିଲେ, ତାଙ୍କୁ ଯାଇକି ମୁଁ ଦେଖେଇଲି। ମତେ ସେ କହିଲେ, ଆରେ ହୁଣ୍ଡିଟା, ଏଇଟା ଚାକିରି ହେଇନି ତୋର, ଏଇଟା ତୁ ପଢିବା ପାଇଁ ଯିବୁ।
ମାନେ ଟ୍ରେନିଂ।
3.5 ବର୍ଷ ପଢିବୁ, ତାପରେ ଯାଇକି ଚାକିରି କଥା ଭାବିବୁ, ଯଦି ଭଲ ମାର୍କ ରଖିବୁ। ଦିଦିଙ୍କ ଶ୍ୱଶୁର ଆସିକି ଆଡମିସନ କରିଦେଲେ, ସାଙ୍ଗରେ 10,000 ଟଙ୍କା ନେଇକି ଆସିଥିଲେ, ଯୋଉଟାକି ଦିଦିଙ୍କ ଶ୍ୱଶୁର ହିଁ ଦେଇଥିଲେ। ଆଡମିସନ ହେଇଗଲା, ହଷ୍ଟେଲରେ ରହିଲି। ତାପରେ ଯାହା ହଉ ପ୍ରଥମ ବର୍ଷ ହେଇଗଲା। ତାପରେ ଦ୍ୱିତୀୟ ବର୍ଷ ଯେତେବେଳେ ପୁଣି 60,000 ଦେବାକୁ ପଡ଼ିବ ନା। ତାପରେ ଆମ ଯୋଉ କଲେଜରେ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଲି, ସେ କହିଲେ ନାଇଁ ସସ୍ମିତା, ବ୍ୟସ୍ତ ହୁଅନି, ଯଦି ବାପା ଦେଇପାରୁନାହାନ୍ତି ଆମେ ଗୋଟେ ଷ୍ଟଡି ଲୋନ୍ କରେଇଦେବା, ଯଦି କିଛି ସ୍କଲାରସିପ୍ ତମର ଥିବ ଆହୁରି ହେଲ୍ପ ହେଇପାରିବ। ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଥିଲା, ଯାହା ହଉ ସ୍କଲାରସିପ୍ ହେଇ ମାନେ ସ୍କଲାରସିପ୍ ସାର୍ଟିଫିକେଟ୍ ମାନେ ବୃତ୍ତିଟା ଯୋଉ ପାଇଥିଲି ତାର ଗୋଟେ ପ୍ରୁଫ୍ ଥିଲା। ଦେଖେଇଲା ପରେ ଯେ ସାର୍ ତାଙ୍କ କଲେଜରେ ଡକୁମେଣ୍ଟ ଦେଲା ପରେ ମୁଁ ଯାଇ ବ୍ୟାଙ୍କରେ ଆପ୍ଲାଏ କଲି। ତାପରେ ସେ ଲୋନ୍ଟିକୁ ମୋତେ ସୁଝିବା ପାଇଁ 8-10 ବର୍ଷ ଲାଗିଗଲା। ମୁଁ ବାହାଘର ପରେ ସୁଝିଛି ସେ ଲୋନ୍।
ତ ଏତେ ପରିଶ୍ରମ ପରେ, ଏତେ କଠିନ ପରିଶ୍ରମ ପରେ ଫାଇନାଲି ଆପଣ ଚାକିରି କରୁଛନ୍ତି, ଚାକିରିରୁ ପଇସା ବି ପାଉଛନ୍ତି। ତ ବାବା ଯୋଉ ଚାକିରିଟି କରୁଥିଲେ, କାମଟି କରୁଥିଲେ, ସେଥିରୁ ତାଙ୍କୁ ମନା କରିଦେଲେ ଆଉ କରିବା ଦରକାର ନାହିଁ। ତ ଏବେ କେମିତି ଆପଣ ଫିଲ୍ କରୁଛନ୍ତି?
ମାନେ ନର୍ସିଂ ଚାକିରିଟେ କରିଛି ବୋଲି ଦିଦି ଆଜି ମୁଁ ବହୁତ ଖୁସି, ଆଉ ବହୁତ ବି ନିଜକୁ ଏତେ ମାନେ ଏତେ ସାରା ଖୁସି ଭାବୁଛି, ମାନେ ଗର୍ବ ଅନୁଭବ କରୁଛି। ମାନେ ଆମ ଗାଁ କ'ଣ, ସାହି କ'ଣ, ମାନେ ପୁରା ସେ ପଞ୍ଚାୟତରେ ମୋତେ ସମସ୍ତେ ଭଲ ପାଆନ୍ତି। କାହାର ଟିକେ କିଛି ହେଲେ ସାଙ୍ଗେ ସାଙ୍ଗେ ଫୋନ୍ ବାପାଙ୍କ ପାଖକୁ ଯାଇକି, ମୋ ବାପା ସେତେବେଳେ ଏତେ ଖୁସି ହେଇଯାଆନ୍ତି, ଆଉ ଆମ ଗାଁରୁ ଯାଇଛନ୍ତି, ତାଙ୍କୁ ଯେମିତି ହେଲେ ଟିକେ ସାହାଯ୍ୟ କରିବି।
ଆପଣଙ୍କର ଯୋଉ ପାଠ ପଢା ପ୍ରତି ଯୋଉ ଆଗ୍ରହ, ସେଇ ଆଗ୍ରହ ହିଁ ଆପଣଙ୍କୁ ଆଜି ଗୋଟେ ନୂଆ ପରିଚୟ ଦେଇପାରିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।